କିମ୍ପା କଲ ଲୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ହଳିଆ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
Hello, hello, hello.
ସକାଳୁ
Hello.
ମୁଇଁ ବାସି
ପାଇଟି ସାରଇ
ବାସି ପାଇଟି ସାରଇ।
Hello. Hello, hello, hello.
ମନ୍ଥିବାକୁ
ଯାଇଥିଲି, ମନ୍ଥିବାକୁ ଯାଇଥିଲି, ଘଷି ଦି ଫଡ଼ା ଗୋ, ମତେ କିମ୍ପା
କଲ ଲୋଡ଼ା। ଘରେ ବାନ୍ଧିଥିବା ଛଡ଼ା ଗୋ
ଦୁଇଲି କ୍ଷୀର ଦିଅଳା ଗୋ, ଦୁଇଲି କ୍ଷୀର ଦିଅଳା। ଖଞ୍ଜା ପାଇଁ କଲି ନୁଡ଼ା, ଖଞ୍ଜା ପାଇଁ କଲି ନୋଡ଼ା, କ୍ଷୀର ଦିଏ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ପିନ୍ଧିବାକୁ
କନା ନାହିଁ ଗୋ ଏତେ ଚନ୍ଦରା କି ପାଇଁ ଗୋ, ଏତେ ଚନ୍ଦରା କି ପାଇଁ? ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ, ତେଲ କି ଜଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ଭାତ ହାଣ୍ଡି ବସିଥିଲା ଗଜାଳ
କିଛି ନଥିଲା ଗଜାଳ, କିଛି ନଥିଲା।
ଆଣିବାକୁ
ଯାଇଥିଲି ଗୋ, ଆଣିବାକୁ ଯାଇଥିଲି,
ଶାଗ ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ହଳିଆ ବୁଢ଼ାରେ ମତେ କିପା କଲ ଲୋଡ଼ା। ହଳିଆ ବୁଢ଼ାରେ ମତେ କିପା।
ଭାତ ଯହୁଁ ରନ୍ଧା ହେଲା ଗୋ ତୁଣ କିଛି ନଥିଲା ଗୋ ତୁଣ, କିଛି ନଥିଲା।
ଭାତ ଚାହୁଁ ରନ୍ଧା ହେଲା ଗୋ ତୁଣ କିଛି ନଥିଲା ଗୋ ତୁଣ କିଛି ନଥିଲା। ଭାତ ଚାହୁଁ ରନ୍ଧା ହେଲା ଗୋ ତୁଣ କିଛି ନଥିଲା ଗୋ ତୁଣ କିଛି ନଥିଲା।
ପନ୍ଦରା ଘରୁ ଆଣିଲି ଗୋ,
ଘରୁ ଆଣିଲି ଗୋ ପନ୍ଦରା ଘରୁ ଆଣିଲି ଶାଗ ଦି ବିଡ଼ା ଗୋ ମତେ କିମ୍ପା କଲ ଲୋଡ଼ା।
ଗୋ ମତେ କିପା କଲ ଲୋଡ଼ା, ହଳିଆ ପୁଡ଼ାରେ ମତେ କିପା କଲ ଲୋଡ଼ା, ହଳିଆ ପୁଡ଼ାରେ ମତେ
ଯାଉ କାଞ୍ଜି ମନ ହେଲା ଗୋ ଖୁଦ, କଞ୍ଚି
ଖୁଦ କଞ୍ଚି ନଥିଲା ଗୋ ଖୁଦ କଞ୍ଚି ନଥିଲା।
କାଞ୍ଜି ମନ ହେଲା ଗୋ ଖୁଦ, କଞ୍ଚି ନଥିଲା ଗୋ ଖୁଦ, କଞ୍ଚି ନଥିଲା। ଯାହୁ କାଞ୍ଜି ମନ ହେଲା ଗୋ ଖୁଦ, କଞ୍ଚି ନଥିଲା ଗୋ ଖୁଦ, କଞ୍ଚି ନଥିଲା।
ପଡ଼ିଶା ଘରୁ ଆଣିଲି ଗୋ ପଡ଼ିଶା ଘରୁ ଆଣିଲି ଖୁଦ ଦିଅଣା।
ଯଦି ପୋଡ଼ା ଗୋ ମତେ କିପା କଲ
ରାନ୍ଧି ଭାତ ତୁଣ ଗୋ ଘୋଟଣା ମୁଣ୍ଡେ ଧରିଣ ଗୋ ଘୋଟଣା ମୁଣ୍ଡେ ଧରିଣ।
ତୁଣଙ୍କ ଘଟଣା ମୁଣ୍ଡେ ଧରି
ପ୍ରକୃତି କି ଆଣି ଅଛି ଗୋ ପ୍ରକୃତି କି ଆଣି ଅଛି ନାସ ଦି ପୁଡ଼ା ଗୋ ମତେ କିପା କଲ ଲୋଡ଼ା।
କିପା କଲ ଲୋଡ଼ା, ଶାଗ ଦି ବିଡ଼ା ଗୋ ମତେ କିପା କଲ ଲୋଡ଼ା, ହଳିଆ ବୁଡ଼ା ଗୋ ମତେ କିପା କଲ ଲୋଡ଼ା।
ଦଣ୍ଡ ପାଣି
ଗୀତେ ବାଣୀ ଗୋ ସଭା ରିତେ ହଳିଆଣି ଗୋ ସଭା ରିତେ ହଳିଆଣି।
କିତେ ଭାଣିର ହୋବା କୁସେ ହଳିଆଣି ଶୋଭା କୁସେ ହଳିଆଣି, ଦଣ୍ଡ ପାଣି ଗୀତେ ଭାଣିର ହୋବା କୁସେ ହଳିଆଣି ଶୋଭା କୁସେ ହଳିଆଣି।
କାଳୀଙ୍କ ଯାତ୍ରାରେ ଆସି ଗୋ କାଳୀଙ୍କ ଯାତ୍ରାରେ ଆସି ହୋଇଛି ଛିଡ଼ା ଗୋ ମତେ କିପା କଲ ଲୋଡ଼ା।
ଆରେ ବାପା, ଦେଖ ରେ।
ବାପା ଲୋ, ବାପା ଲୋ, ହଇନା ବାବା କେତେଟା ବାପା ଲୋ?
ଆରେ ବଡ଼ କେତେ ବାପା ଜାନି ଗୁଟେ
ଆଉ ଜଣେ ଡାକିଲେ ପ୍ରଣାମ କରୁଛେ।
ସଙ୍ଗତ ବାପା ନମସ୍କାର କରେ।
ସଙ୍ଗେ ବାପା ଆମ ବାପା ଦେଖିଛ ବା?
ତୋ ବାପା କେମିତିଆ ରେ?
ହଁ। ମୋ ବୋଉ ପଚାରି ଯାଉଛି।
ଯା।
ହଇଲା ବୋଉ, ମୋ ବାପା କେମିତି ଅଟଲ?
ହଇରେ ବଡ଼ ବାପା କିନ୍ଦିଆ ଜାନୁ କିରେ? ଗୁରଟା କିରି କାଳିଆଟା ବାଙ୍ଗରା ଡେଙ୍ଗାଟା।
ପୁରା ହେଇ କାଳିଆଟା ବାଙ୍ଗରାଟା ହେଇ ଡେଙ୍ଗାଟା ବା।
ଗୋରାରେ କାଳିଆଟା, ବାଙ୍ଗରା ଡେଙ୍ଗାଟା।
ହଁ।
ଏପ ଗୋଟେ ନା ଦିଟା?
ରହିଥା, ମୋ ବୋଉ ପଚାରି ଯାଉଛି। ଗୋଟେ ନା ଦିଟା ଲୋ?
ଏଡ଼େ ଉଲା ବଡ଼ ଗୁଟେ ରେ।
ଗୋଟେ ବା।
ଆ
ଖାଲି କାଲେ ମାଡ଼ ଖୁଆଉଛ।
ମୁଁ ମାଡ଼ ଖୋଉଛି?
ଆଉ ବାଡ଼େଇଲେ।
ତ ଗୋଟେ କି ଦିଟା ଦିଟାରେ କହୁଛୁ ଆଉ।
ଆଉ ବାଡ଼ଉଛି ସିଏ କଣ ବା?
ତ ମା କ'ଣ କହିଲା ରେ? ଗୋଟେ କହିଲା ତ?
ଗୋଟେ ହେଲେ କହିଲା।
ହଁ, ହଉ ହେଲା, ଯା।
ହଇକେ ଶାନ୍ତ, ହଇକେ ଶାନ୍ତ।
ହଁ, କ'ଣ କହ।
ଆମ ତାଙ୍କୁ ଦେଖିତେ କିବା
ତୁମର ଟାଙ୍କୁ କି ଗାଁରେ ଆଉ କିଛି ନାହିଁ?
କି ତାଙ୍କୁ ଆମେ ଚୁଲି ଜଳୁ କି ନାଇଁ, ଆମର ତାଙ୍କୁକୁ।
ଏ ଟାଙ୍କୁଟା ଚୁଲି ଜାଳି ଦେବ ଆଉ। ହଁ, ତୁମର ତାଙ୍କୁ ବେଲେ କାର?
ହଁ,
ତୁମର ସ୍ୱାମୀକି ଖୋଜୁଛୁ କୁଆଡ଼େ?
ନୂଆ ସହର କାମି।
ଓ, ସ୍ୱାମୀ ହେଲେ ନୂଆ ଛକର କାମି। ଆଁ, ହଉ, ନହେଲେ ତ ବର ଖୋଜୁଥିବୁ।
ବଟ ଗଛ ମାନେ ଘର।
ହଁ, ବର ହେଲେ ବଟ ଗଛ ମୂଳେ କର, ଉସ୍ତ ଗଛ ମୂଳେ ହବନି।
ହଁ, ଖରା ଦିନ ନା କାକର ପବନ ବାଜିବ, ଦେଖୁନୁ କେମିତି ଗରମ ହଉଛି।
ହଁ, ଗରମ ହଉଛି। ଆଉ କହ, ନହେଲେ ତ ବୁଢ଼ା ଖୋଜୁଥିବୁ ଆଉ।
10 12 ହୁଡ଼ା।
ବୁଢ଼ା ହେଲେ ବୁଢ଼ା ସବୁ ଓଲଟା କଥା ଗୁଡ଼ା କହୁଛୁ।
ତମେ ଉଲଟେଇ ପଚାରୁଛ, ଆମେ ସିଧା ହେଇକିରି ପଚାରୁଛୁ।
ମୁଁ ତ ସିଧା ପଚାରୁଛି, ଆଉ ଓଲଟା କୁଆଡ଼େ? ହଁ, ନହେଲେ ଆଉ ତ ବରକୁ ଖୋଜୁଥିବୁ।
ବଟ ଗଛ ମାନେ ଘର ହେଇଯାଇଛି।
ଆଉ ଉସ୍ତ ଗଛ ମୂଳ ହେଇଯାଇଛି ତ ଘଇତାକୁ ଖୋଜୁ ନହେଲେ ଆଉ।
ଘଇତା ବାଉଣା ବେକରେ ପଇତା।
ହୁଁ, ଦୁଷିଗଲା କୁଆଡ଼େ?
ଏଠି ପଇତା ଦୁସିଆରି କହିଲି ନା।
ହେଲା, ବ୍ରାହ୍ମଣ ପାଖରେ ପଇତା ତ ଆଉ କ'ଣ ହେଲା?
ଆଉ କଣ?
ଏଠି ତତେ ଯେତେ ପଚାରିଲି ତୁ ଓଲଟା କହୁଛୁ, ମୁଁ କିଛି ବୁଝିପାରୁନି। ଆଉ ଗୋଟେ କଥା ପଚାରି ହେଲେ ତ କହିବୁ, ନହେଲେ ସିଧା ସମସ୍ତେ ଧରି ପଡ଼ିବୁ।
ଜାଣିଥିଲେ ହଁ କରୁ, ନ ଜାଣିଥିଲେ ନାଇଁ କରୁ।
ଜାଣିଥିଲେ ହଗରୁ ତ, ନହେଲେ ତ ପତିକି ଖୋଜୁଥିବୁ ଆଉ।
ହଁ, ହେଇଥିଲେ ହେଇଥିଏ, ଦେଖିଥିଲେ କହିଦିଅ,
ଆବା, ପତିକି କହିଲେ ହେଇଥିଲେ ହେଇଥିବ, ଦେଖିଦେଲେ କହିଦିଅ।
କହିଦିଅ। ହଁ,
ବଡ଼ ଚାଲାକି ଭଳିଆ କଥା ଗୁଡ଼ା କହୁଛୁ।
ଚଲା ଗୌଡ଼ରେ।
ଓ, ଚଲା ଗୌଡ଼ ଘରେ ଆଉ ବଡ଼ ସିଆଣିଆ ଭଳିଆ ହଉଛୁ।
ହଁ, ସିଙ୍ଗାଡ଼ି ତମ ନାକରେ
ହେ ଏଠି ତୁମ ନାଁ ଦେଖେ, ଏଇ ନୂଆଟାର ଛୋଟଟା ତ ତାର ବହୁତ ବାହାରି ପଡ଼ିବ।
ଇଏ ବା ହେଡ଼ି ଦେଖୁନୁ କିଛି ନା ହେଡ଼ି।
ହଁ, ଏଠି ଦେଖେ, ସେ ଏଇଟା ରଡ଼ି ଛାଡ଼ୁଥିଲା, ଭୋକ ହଉଛି, ଭୋକ ହଉଛି, ଭୋକ ହଉଛି ବୋଲିକିରି।
ଆଉ କଣ?
ଏକ ଆମ୍ବ ଗଛ କୋଉଠି ବସିଛ ଦେଖେ ଯା।
ନାଇଁ ବା, ଆମେ ଏକଲା ବୁଆ ଶୁଣିଆ କୁଆଡ଼େ ଯିବା? ଆସ ମିଶିରି ଦିଆ।
ଏତେ ଲୋକ ଅଛ ଏଠି।
ନାଇଁ ବା, ଏ ପୁଅ ଏ ବଡ଼ ପୁଅ ମାଙ୍କଡ଼ ବାହାରିଲେ ତଳକୁ ନାହିଁ କି ଉପରକୁ ନାହିଁ। ଆଉ କଣ?
ହେଲେ ଦେଖେ ଏଠି
ଆମେ ଚିହ୍ନି ପାରୁନୁ ଆଜି କୋଉଠି ଚିହ୍ନି।
ମୁଁ ଏଠି ମହାପ୍ରଭୁଙ୍କର କାମ ଅଛି, ବୁଝିଲୁ? ମୁଁ ଏଠି ଠିଆ ହେଇଛି, ତୁମେ ଯାଅ, ତୁମକୁ ଯଦି କ'ଣ ଅସୁବିଧା ପଡ଼ିଲା ମୋତେ ଡାକ ଦବ।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଟ କଣରେ ଲୁଚି ବସିଥିଲି ମୁଣ୍ଡରେ ଓଢ଼ଣା ଟାଣି। ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
Hello hello hello. ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ଗୁଣି।
ଯେଉଁ ଦିନ ଠାରୁ ତା ହାତ ଧରିଲି ପେଟକୁ ନ ମିଳେ ପାଣି। ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ଦେଢ଼ଶୁର ମୋର ଭାରି ବୁଝିବାର, ଝିକିଲେ ପଣତ କାନି।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା ଆଣିଦେବେ ମଥା ମଣି। ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ମାଏ ତ ଜୁଇ ଶୋଇଛି ପରା ସେଇଠି।
ଜୋଇଁଗିଲା।
ତୁ କିସ ଚାଲି ପାରୁନୁ କିଲା?
ହେଳିବା ଜୁଇ, ଏ ଜୁଇ, ଏ ଭାକୁଡ଼ା, ଏ ନାନୀ।
ହଁ।
ଜୁଇ ବେଲେ ସବୁ ହକ୍ ସେ ଭାକୁଡ଼ା ହେଲେ କିଏ କିଛି କହୁନେଲା।
ଭଉଣୀର ରେଟ୍ ଅଛି ଲ, ସିଏ ହଲେଇ ଦଉଛି, ନାୟକ ନଉଛି, ସେଥିପାଇଁ ସବୁ ଓ କରୁଛେ।
ତାର କେତେଟା କହିତାଲ ଜଣକୁ ଡାକିଲେ ସମସ୍ତେ ଅ କରତେ।
ଏ ମା, କେତେଟା ହେଲା? ମୁଁ ଗଣିଥିଲା, ଲେଖିଥିଲା ହେଲାଇ।
ଆଉ କୁଆଡ଼େ ଯିଲ?
ଚାଲ।
ମୁଁ ଆସିଛି ସୁରତ ବାଲି ଗୋ, ଆସିଛି ସୁରତ ବାଲି।
ନପାରେ ଚାଲି, ମୁଁ ଆସିଛି ସୁରତ ବାଲି।
ମୋର ନାମ ଅଟେ ହୀରା, ମୋ ଆଗେ
ପଡ଼ିଛି ଜିରା ଗୋ, ମୋ ପଛେ ପଡ଼ିଛି ଜିରା।
ହୀରା ହୀରା ବୋଲି ମତେ ଗୋ, ହୀରା ହୀରା ବୋଲି ମତେ ଡାକନ୍ତି ଖାଲି।
ମୁଁ ଆସିଛି ସୁରତ ବାଲି।
ଏ ଚଣା ମଟର ଗୁଗୁନି କେଲା କୁମ
ରସୁବୁନି ଗୋ, କେଲା କୁମର ଶୁଭୁନି।
କେଲା କେଲା ବୋଲି ତାଙ୍କୁ ଗୋ, କେଲା କେଲା ବୋଲି ତାଙ୍କୁ ଡାକନ୍ତି ଖାଲି।
ମୁଁ ଆସିଛି ସୁରତ ବାଲି।
ଏ ଦେଢ଼ଶୁର ମୋର ରାଗି ଘର ମୋର ଯାଏ ଭାଙ୍ଗିଲା ଘର ମୋର ଯାଏ ଭାଙ୍ଗି।
ଏ ଦେଢ଼ଶୁର ମୋର ରାଗି ଘର ମୋର ଯାଏ ଭାଙ୍ଗି ଗୋ, ଘର ମୋର ଯାଏ ଭାଙ୍ଗି।
ବାପା ତାଙ୍କୁ କାମ ଦେଲେ ଗୋ, ବାପା ତାଙ୍କୁ କାମ ଦେଲେ, ରାଗନ୍ତି ଖାଲି।
ମୁଁ ଆସିଛି ସୁରତ ବାଲି।
ଏ ଘରେ ମଟକା ଦିଅର ଖୋଲଇ
ଖମ୍ବା ବିୟର ଖୋଲଇ ଖମ୍ବା ବିୟର। ପିଅନା ପିଅନା ବୋଲି ଗୋ, ପିଅନା ପିଅନା ବୋଲି କହୁଛି ଖାଲି, ମୁଁ ଆସିଛି ସୁରତ ବାଲି।
ଆସିଛି ସୁରତ ବାଲି।
ଏ
ସୁରତର ନାଲି ଶାଢ଼ୀ ପବନରେ ଯାଏ ଉଡ଼ି ଗୋ, ପବନରେ ଯାଏ ଉଡ଼ି। ପିନ୍ଧିବି ପିନ୍ଧିବି ବଲି ଗୋ, ପିନ୍ଧିବି ପିନ୍ଧିବି ବଲି ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ସୁରତର ଶାଗ ଭଜା ଖାଇଲେ ଲାଗିବ ମଜା ଗୋ, ଖାଇଲେ ଲାଗିବ ମଜା।
ସରିଷ ନଥିଲା ବଲି ଗୋ, ସରିଷ ନଥିଲା ବଲି
ଜିରା ଫୁଟେଇଲି, ମୁଁ ଆସିଛି ସୁରତ ବାଲି।
ଏ ଚୈତ୍ର ମାସର ଦଣ୍ଡ ଦେଖି ଲାଗେ ଆନନ୍ଦ, ଦେଖି ଲାଗେ ଆନନ୍ଦ। ଶେଷ ଗୀତରେ ଭଜଇ ଗୋ, ଶେଷ ଗୀତରେ ଭଜଇ।
ମା ଦଣ୍ଡ କାଳୀ, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି।
ହାଇ ନାନୀ। ଏ ନାନୀ ଲୋ।
ହଇ ବା, ଏ ମୁନାର ବାପା କୋଉଠି ବଇଛ ବା? ସେ କିଆ ବୁଦା ମୂଳେ ଭାଲୁ ପିରି ଦଉଛ ସବୁ। ହଇ ବା, ହଇରେ ବଡ ଆଜ୍ଞା, ହରେ ଅଳ୍ପ ପଇସା, ହରେ ଅଧର।
ଏ ଶଳା, ଶଳା କିଏ ସେ ରେ ମତେ ମଦୁଆ ବୋଲି ଡାକଇ? ଏ ଶଳା, ଏ ଶଳା, ଏ ଶଳା କିଏ ସେ ରେ ମତେ ମଦୁଆ ବୋଲି ଡାକଇ? ଏ ହଳ ବାନ୍ଧି ବାନ୍ଧି ଅତି ଶର୍ମ ପାଇ, ହଳ ବାନ୍ଧି ବାନ୍ଧି ଅତି ଶର୍ମ ପାଇ ନିଦରେ ପଡ଼ିଲି ସାଇ। ଶଳା, ଏ ଶଳା, ଏ ଶଳା କିଏ ସେ ରେ ମତେ ମଦୁଆ ବୋଲି ଡାକଇ?
ରେ ଧରିଛି କାଚରେ ଶଳା ପାଇକ ମାଗୁଛି ଲାଞ୍ଚ।
ହାତରେ ଧରିଛି କାଚରେ ଭାଇ ପାଇକ ମାଗୁଛି ଲାଞ୍ଚ।
ଏ ଶାଳିକି ଆଣିଣ ଘରେ ରଖିଦେଲି, ଶାଳିକି ଆଣିଣ ଘରେ ରଖିଦେଲି, ଯୋଡ଼ା ମାଇ ପର ପାଇଁ। ଏ ଶଳା, ଏ ଶଳା, ଏ ଶଳା, ଏ ଶଳା, ଏ ଶଳା କିଏ ସେ ରେ ମତେ
ମଦୁଆ ବୋଲି ଡାକଇ। Hello hello.
ରେ ଶଳା ମୋର ଲାଗୁଅଛଇ। ଏ ଖଜୁରୀ ମଦରେ ଆତ ଜାତ ହୋଇ, ଖଜୁରୀ ମଦରେ ଆତ ଜାତ ହୋଇ, ଶୁଣ୍ଡି ପାଣି ମିଳୁନାହିଁ। ଶଳା, ଏ ଶଳା, ଏ ଶଳା, ଏ ଶଳା କିଏ ସେ ରେ ମତେ ମଦୁଆ ବୋଲି ଡାକଇ। ଶ୍ୱଶୁର ଘର ମୁହିଁ ରେ ଶଳା ଯାଇଥିଲି ଭୋଜି ଖାଇ।
ମୁଇରେ ପାଇ ଯାଇଥିଲି ଭୋଜି ଖାଇ।
ଶ୍ୱଶୁର ଘର ଭାଜିଥିଲେ, ଶ୍ୱଶୁର ଘରର ଭାଜିଥିଲି ମତେ ଦେଇଥିଲା କଇ। ଶଳା, ଏ ଶଳା, ଏ ଶଳା, ଏ ଶଳା କିଏ ସେ ରେ ମତେ ମଦୁଆ ବୋଲି ଡାକଇ।
ଓ ଏକ ହଇବା ଏ ଏଟା କିସ? ଏଇଟା ତ ବୋଉ ନାହିଁ।
ହଁ, କୋଣ ଆଉ?
ଏଟା କଣ ତୁ ମଦ କିବେ ପିଇଛୁ ବା?
ଏ ମୋ ବୋଉ କୁଆଡ଼େ ଗଲା?
ଉଲେରେ ବଡ ଇଆଡୁ ହେଲାଣି, ଖାଲି କାଖ ଆଗା ହଉଛି।
ହେଲା ବୋଉ।
ଓ।
ଏ ବୋଉ, ଏ ବୋଉ।
କିସ?
ବୋଉ ଗଲା? ଏ ବୋଉ।
କୋଉଠି ପଳେଇଛି?
ଏ ଧରି ପକଉଛି କାମୁଡ଼ିକିରି। ଏ ବୋଉ ଗଲା? ଏ ମରିଗଲା।
Hello hello.
ହଁ, ଟିକେ ପେଇ ଦେଇଥିଲି ତ।
ଆଁ?
ପେଇ ଦେଇଥିଲି ଟିକେ।
ମଦ ପିଇବା କିଏ ଦେଲା?
ସାହୁକାର।
ସାହୁକାର?
ହଁ।
କାଁ ସାହୁକାର କୁଆଡ଼େ ହେଲା?
ସାହୁକାର ଅଛି, ପଚାରୁନୁ।
ହଇ କିଏ ସାହୁକାରେ? ତାଙ୍କୁ ମଦ ପିଇବା ପଇସା ଦେଇଥିଲ କି?
ମଦ ପିଇବା ଦେଲେ ପରା।
ତତେ ଲାଜ ଲାଗୁନି ନାଇଁ?
ଆଉ
ମୁଁ ପଇସା ଦେବି ମଦ ଖାଇବାକୁ?
ଆରେ ମଦ ପିଉଛି।
ହଇବା।
ମୁଁ ତ ମଦ ଖାଉନି, ତାକୁ ମଦ ଖାଇବାକୁ କୁଆଡ଼େ ଦେବି?
ସାହୁକାର ନାଇଁ କରୁଛେ କେମିତି କହୁନ?
କି ବୋଲି କହିଲା?
ସାହୁକାର ନାଇଁ କରତି ମଦ ପିଇବାକୁ।
ସାହୁକାର ମଦ ପିଇବା ଦେଲା କି?
ହଁ।
ଜଳଖିଆ କରିବା ଦେଲା। ଭୋକ ହେଇଗଲା ମତେ, ହଳ ବାନ୍ଧିକିରି 12 ଘଣ୍ଟା ହେଇଗଲାନି, ଭୋକ ଲାଗିଲା, ପେଟୁ ପିଠି ଲାଗିଲା, ଭୋକ ଲାଗିଲା। ସାହୁକାର ପାଖକୁ ଗଲି, ସାହୁକାରେ ଭୋକ ହେଲା, ଘଟଣା ହେଇନି, ମତେ ବେଶୀ ଭୋକ ହଉଛି, ଆଉ 50 ଟଙ୍କା ଦିଅ, ଇଡିଲି ପୁରୀ ଖାଇବି ବୋଲି କହିଲି। 50 ଟଙ୍କା ଦେଲା ସାହୁକାର। ଧରି ଗଲି ବଜାର ଆଡ଼କୁ, ଗୋଟେ ସାଙ୍ଗ ଗୋଟେ ମିଶିଗଲା, ବୋଇଲା ଆଉ ଚା ପେଇବା 2 ପ୍ୟାକେଟ୍ ଏକା, ବହୁତ ନାହିଁ।
ଆରେ ହାଡ଼ି ଘର ରହିକିଆ।
ହାଡି ବଡ଼।
ଆଜି ସାଙ୍ଗୁଟା ମିଶିଲା ବୋଲିକିରି ମଦ ପିଇବା ପଳେଇଲୁ।
ହଁ।
କାଲିକି ମାଇକିନା ଗଲେ
ନାଇଁ ନା, ମାଇକିନା ବିକିବିନି ମୁଁ, ଚଳେଇ କିଣିଲ। ସାହୁକାର ତ ଦେଲା, ପେଇଦେଲି ଟିକେ ମିଶିକିରି।
ସାହୁକାର କହିଲା?
ସାହୁକାର କହିନି ଲୋ, ସାହୁକାର କାହିଁ କହୁଛୁ?
ମତେ ପିଉନ ନା ଆଉ?
ନା, ଆଉ କେବେ ପିଉନି।
ପିଉନ ପରା?
ନା।
ଏ ଯୋଡ଼ା ଘଇତାର ମାଇପ ଶୁକୁଲା ଖାଇବ ନା ପଖାଳା ଖାଇବ, ବେଳ ଥାଉ ଥାଉ କହିବ।
ହ୍ୟାଲୋ, ଏ ଏକାନି ପାହାଡ଼ ସେକାନି ପାହାଡ଼ ମଝିରେ ଯାଉଛି ନଈ, ଘଇତାର ଯିଏ ଗୋଡ଼ ନାହିଁ, ମାଇପରେ ଲେଖା ନାହିଁ।
ଆଲୁ ଆଲୁ।
ହ୍ୟାଲୋ।
ଏ ପାହାଡ଼ ଉପରେ ଘର କରିଥିଲି ବା ବତାସରେ ଗଲା, ତୁ ଭାକୁଳ ଘଇତା କରିଥିଲି କୁକୁର ଚୁବେଇ ଦେଲା।
ବଇକି ମାରିଲି ଲାତେ, ବଇ କଣା କରି ଆଣିଛି ତତେ ଲୋ, ଘଇତା ବୋଲିବୁ ମତେ।
ଏ ଆମ୍ବ ଗଛ ଆବୁ ଆବୁ ଆଖି ମାରିଦେଲେ ବନ୍ଧୁକୁ ଯିବୁରେ ତଳ ପାଉଛରେ ଥିବୁ।
ଏ ଇଲିଶି ମାଛର କାତିକି ତୋ ସଙ୍ଗେ ମୁଁ ପିରତି କରିବି ତୁଟା ଭୁଜି ଦିନ ରାତିକି।
ଏ ଆଉ ନାହିଁ କି ଯାଉ ନାହିଁ, ଲାଜର କଥା କହୁନାହିଁ, ତନୁ କାଟିଦେଲି ନାଉରେ, ମୋ ସାଙ୍ଗେ ଯଦି ପିରତି କରିବୁ ତୁଟା ବୁଝି ଦିନ ଯାଉରେ।
ଏ ଆମ୍ବ ଗଛ ଚକା ଛାଇ, ଏ ଟୁକିଟାର ଘଇତା ନାଇଁ ଯେ ବୁଲୁଥିଲା ତାରି ସାଇ।
ଏ ଚଟରେ ଭାଜିଲି ବିରି, ଏ ରାଜମାଇପ ସେଜ ମୁତୁରି ବୁଲୁଥିଲା ଗିରି।
ଏ ମୁତୁରି ମୁତିଲା କମଳ ଚିନ୍ତିଲା ନଈକି ଲାଗିଲା ଧାର, ଏ ମୁତୁରି କହୁଛି ଆହୁରି ମୁତିବି ଭାଙ୍ଗିଦେବି ଘର ଦୁଆର।
ଏ ଅବଲ ଡବଲ ଆସିବି ବୋଲି କହିଦେଲ, ଡାବିନିଆ ପିଡ଼ି ଥୋଇ ଦେଇକିରି କାହା ଘରେ ଯାଇ ପଇଗଲ।
ହଇଲୋ ବାବୁ, ଏ ପାଣି ଦାନ୍ତ କାଠି କାଇଁ ଲୋ?
ଏଇଠି ବା ଧର।
ଏଟା କି ଦାନ୍ତ କାଠି ଲୋ, ଟପ ଟପ ପାଣି ବହୁଛି?
ମୁତୁଲି।
ସାହୁକାରେ, ଏ କେ ସାହୁକାରେ?
କଣ ହେଲା କହ?
ସେ ଆମ ମାଇକିନା ମୁତିକିରି ଆଣିଛି ଘଷ।
ରେ ଏ ପିଲା, ତା କଣ କହିଲୁ?
ଆ।
ନାଇଁ ଗୋ, ଖରାରେ ହଳ ବାନ୍ଧିଥିଲା।
ହଁ।
ହର୍ଷି ଆଇଥିଲେ ଯେ ମୁତିଲି ଦାନ୍ତ ନା ବତୁରି।
ଏ ବଇ, ଏଇଟା ହଉଛି ମୁତିଲି ଦାନ୍ତ ଏଠି।
ହଁ। ମତେ କହୁଛୁ ମୁତିକିରି ଆଣିଛି ଘଷେ।
ନାଇଁ ନାଇଁ, ପାଣିରେ ବତରା ହେଇଛି, ସେଥିପାଇଁ ଟପ ଟପ ପାଣି ପଡୁଛି।
ହଁ, ଟିକେ ଘଷି ଦବ, ଛାଚି ଦିଅ ଲୋ।
ବନସ୍ତରୁ ବାଛି ବାଛି ଆଣିଅଛି ଦାନ୍ତ କାଠି, ତରୁ ବାଛି।
ଆଣିଅଛି ଦାନ୍ତ କାଠି, ବେଇକି ବେଇକି ଘଷି ଦିଅ ଗୋ ମଗୁଣା ମଣି, ତୁମେ ବେଇକି ବେଇକି ଘଷି ଦିଅ ଗୋ
ମଗୁଣା ମଣି।
ନେଳିଆ ବନ୍ଧର ପାଣି ଆଣିଅଛି ଛାଣି ଛାଣି, ନେଳିଆ ବନ୍ଧର ପାଣି ଆଣିଅଛି ଛାଣି ଛାଣି, ବେଇକି ବେଇକି ଧୋଇ ଦିଅ ଗୋ
ମଗୁଣା ମଣି,
ତୁମେ ବେଇକି ବେଇକି ଧୋଇ ଦିଅ ଗୋ ମଗୁଣା ମଣି।
ବାଟରେ କିଆ ବଣ ଆଣିଛି ମାଉଁସ ତୁଣ,
ବାଟରେ କିଆ ବଣ ଆଣିଛି ମାଉଁସ ତୁଣ, ବେଇକି ବେଇକି ଖାଇଦିଅ ଗୋ
ମଗୁଣା ମଣି,
ଆଉ ବେଇକି ବେଇକି ଖାଇଦିଅ ଗୋ ମଗୁଣା ମଣି।
ବରେକିଆ ମଦ ଖା ନହେଲେ ଖାଉଛୁ।
ଲୋ ବାବୁ, ଏ ଦାନ୍ତ କାଇଟା କାଲ ପକେଇବି। କଣ ହେଲା ହେ?
ରେ।
କଣ ହେଲା?
ମୋ ଉପରୁ କଣ ପକଉଛୁ ରେ ଏଇଟା?
କି ଆମ ବାଡ଼ି କେଣି କାଇଁ ଠିଆ ରହିଛ ହେ?
ଶଳା, ଏଇଟା ତମ ବାରି କୁଆଡେ? ଏଇଟା ମହାପ୍ରଭୁଙ୍କର ବାରି।
ମହାପ୍ରଭୁର ବାଡ଼ି।
ହଁ।
1500 ଖର୍ଚ୍ଚ ଅଙ୍କି ପକେଇ ଦଉନ।
କି?
ମୋ ମାଇକିନା ନାଇଁ କେନ୍ ଥାଉଛନ୍ତି?
କେତେ ଅଙ୍କି ପକେଇଲେ ମଧ୍ୟ ସେଠାରେ କରିବ ଆଗା।
ହଁ।
ହଁ।
ଆଖି ମାରୁଛୁ କିଲୋ? ହଁ।
ହେଲା।
ଆହୁରି ହାତ କରୁଛି ୟାର ଦେଖେ। ହଁ, ଶଳା ମାଇକିନାର ମୁଣ୍ଡ କୁଣ୍ଡଉଛି ଏବେ। ହଁ।
ସକାଳର ଅଭ୍ୟାସ ଏବେ ସରିଗଲା।
ହଁ, ଆଗରୁ ଆଗ ଅଭ୍ୟାସ ମୁଣ୍ଡ କୁଣ୍ଡେଇବାର, ଇନ୍ତି ଇନ୍ତି କରିବାର ଜଣା ମତେ ଜଣା। ମାର ବି ଲାତ କେତେ ଜାଣିଛୁ?
ମୁଁ କଣ କଲି ଗୋ?
ଏମିତି ଇନ୍ତି କିସ କରୁଥିଲୁ?
ହେରି।
ହଁ।
ଆଉଥରେ।
ଆଖି ମାରୁଛୁ କିଲୋ?
ନାଇଁ, ଆଖିରେ କିଏ ପଡ଼ିଗଲା।
ଓହୋ, ଥୋପି ଦେଇଗଲା। ହଉ, ଖାଇ ପକେଇଲ।
ଖାଇବା ପଛା ଆଖି ଲାଗି।
ଗୋଟା ଗୋଟା ହେଇକି ରହିଛି।
ଏଇଟା ତଳ ଆଳୁ ମୁନିଆ ଭଜା ହେଇଛି।
ଛି, ତୋ ମା ଭଉଣୀ, ତୋ ମା ମାଉସୀ।
ଆରେ ବଡ଼ କିଆ ମୋର କିଆ ମା ମାଉସୀ କିଆ
ଏ ଶଳା ତଳ ଆଳୁ ତୋ ମୁହଁରେ ନିଆଁ ବୁଲୁଛି।
ନାଇଁ ରେ ଏଇ।
ହଁ।
ନାଇଁ ବା ସାହୁକାରେ।
ହଁ।
ସିଏ ତ ଜନ୍ମରୁ ଜାଡ଼ିଟା।
ହଁ।
ଭଲେ ପାଟି ଫିଟୁନି।
ହେଲା।
ତାପରେ ତା ଦିଅର ନା ପଡିବ ତ।
ହଁ।
ସେ ତଳ ଆଳୁ ନାଇଁ କି ବା?
ହଁ।
ଖମ୍ବାଳୁ, ଖମ୍ବାଳୁ।
ହଁ।
ଖମ୍ବାଳୁ ଆଉ ମୁନିକା।
ପିଠଉ ଦେଇ ଭାଜିକି ରାନ୍ଧିଛି ଗୋ।
ଆରେ ବୋ ଏଇ।
ହଁ।
ତଳ ଆଳୁ ବୋଲେ କଣ ଜାଣିଲୁ? ଖମ୍ବ ଆଳୁ। ହଁ, ଆଉ ମୁନିକା ଭଜା।
ମୁନିଆ, ଏଇଟା କଣଟା ଲୋ ଗୋଟା ଗୋଟା ହେଇକି ରହିଛି?
ଏଇଟା ବିଲେଇ ତାଳୁ।
ହଁ ହେ।
କଣ?
ନୀଳପଡ଼ିଆ ବନ୍ଧୁରୁ ବଡ ବେଙ୍ଗଡ଼ା ଆଣିଛି।
ଚୁପ୍।
ସେ ଭାଜିକି ଆଣିଛି, ଖ।
ଚୁପ୍ ଚୁପ୍। ଶଳା ବାଇଗଣ ରେ, ବେଙ୍ଗ କୁଆଡେ ଆସିବ ରେ?
ବେଙ୍ଗ ବେସର ବଇଲା।
ନାଇଁ ରେ।
ନାଇଁ ଏ ସାହୁକାରେ।
ହଁ।
ସେ ମଝିଆ ଭଉଣୀଟା ଆଇଛି ତ ଭଞ୍ଜନଗରରୁ।
ହେଲା।
ତାଙ୍କର ବାଙ୍ଗିଣ ଲଗେଇଛନ୍ତି।
ହଁ ହଁ।
ଗୋଟେ ଗୋଟେ କେଜି ଖିଆ ବାଙ୍ଗିଣ।
ଆଚ୍ଛା।
ସିଏ ବାଙ୍ଗିଣ ଯୋଉଟା ଧରି ଆଇଛି ତ, ସେ ତା କରି ଧରି ଆଇଛି ବା।
ଆଉ କଣ ପକେଇଥିଲା ତାଇରେ ବାଇଗଣରେ?
ବଢି।
ବଢି ଆଉ ତା ମାଟା ପକେଇଥିଲା।
ଟମାଟୋ। ଆଁ?
ହରେ ବଡ଼ ମୋ ମା କଣ କଲା ରେ?
ଆଉ କଣଟା ପକେଇଥିଲା?
ଟମାଟୋ।
ତା ମା ତ ମା।
ଟମାଟୋ।
ହଉନି କି ଆମର?
ତ ମା।
ତା ତା ମା।
ଏ ବଡ଼ କିଏ?
ତା ମା ର ଟା ପକେଇଥିଲା, ବେସର କରିଥିଲା କିଲୋ?
ଟମାଟୋ।
ତୋର ମା ଟ।
ହଁ ହଁ, ହେଲା ହେଲା।
ଏଇଟା କଣଟା ଲୋ? ଏ ମୋ ହାତ ପଡ଼ିଲା ଲୋ, ମୋ ତାତଲା ଯାଉ ହାତ ପଡ଼ିଲା ଲୋ ବୋଉ, ଏ ମୋ ତାତଲା ଯାଉ ହାତ ପଡ଼ିଲା ଲୋ ବୋଉ, ଏ ମୋ ତାତଲା ଯାଉ ଲୋ ବୋଉ, ତାତଲା ଯାଉ ହାତ ପଡ଼ିଲା, ଏ ତାତଲା ଯାଉ, ଏ ଚୁବେଇ ଦେଲା, ଚୁବେଇ ଦେଲା। ଓ।
କଣ ହେଲା ରେ?
ଏ ତାତଲା ଯାଉ।
କଣ ହେଲା ରେ? କଣ କାନ୍ଦୁଛୁ? ଏଇ ପିଲା, ତା ପାଟି କଣ କହିବ ବୋଲୁଛି? କଣ ହେଲା କରେ? ଆରେ ମାଡୁଆ ପିଲାଟା ତ ଏଇଟା ଗୋଟେ।
ପଠେଇଦେଲା।
ଏଇ ଟିକେ ରହ, ଏଇଠିକା ରେ, ଏଇଠିକା ରେ। କଣ ହେଲା ରେ?
ସାହୁକାରର ବସ୍ତାଟି ଚାଉଳ ଦେଲେ, 10 କେଜି ଡାଲି ଦେଲେ, ଏ ଖଜା ଖାଇବେନି, ଖଜା ଖାଇଦେଲେ।
ହଁ, ହଁ,
ମୋ ପାଇଁ ତାତଲା ଯାଉ ଯାଉ ଧରିକିରି ଆସିଛନ୍ତି।
ହଁ। ଓହୋ, ତାତଲା ଯୋଉ ଆଣିଛ ପିଲେ।
ଏଟା ଯାଉ ଯିବା, ଯାଉ।
ଆଁ, କାଇଁ ଧଳା ଧଳା ରୋଷେଇ ଭାତ ଭଳିଆ ଦୁଶୁଛି।
ସାହୁକାର ଏକ ନମ୍ବର ଚାଉଳ ଦେଇଛନ୍ତି ବା, ଧୂପ ଫଳ ଭାତ ହେଇଛି ଯେ ଇଏ ଚୁଲିରେ ଭାତ ବସେଇ ଦେଇ ବାରିଆଡେ କାହାକୁ ଠାର କରି ପଳେଇଲା।
ହଁ, ଓହୋ ହୋ।
ଆଇଲା ବେଳୁ ଭାତ କଳେଇ ଯାଉ କରି ହେଇଯାଇଛି ବା।
ରେ, ତୋର ମାଇକିନା ଗୋଟା ବଡ଼ ଚାଲାକ ରେ, ଭାତ ବସେଇ ଦଉଛୁ।
ସତେ କି? ହେଲ, ପିଲାମାନଙ୍କୁ ଟିଉସନ ପଠେଇନୁ, ଘରେ ବିଲୁ କାହିଁ ରାନ୍ଧୁ କାନ୍ଦିକି ଆରିକି
ଆଜି ଯିବିନି ବେଲେ
କେ
ହାଲିଆ ନାକୁ ଯିବିନି।
ତାର ମାଉଁସ ମାନେ ଆଇଛନ୍ତି ବୋଲିକିରି।
ହଁ, ମୋ ମା ମାଉସୀ ଆଇଛି।
ହରେ ବା, ପାଠ ପଢୁଛ ନା ନାଇଁ ରେ? ବୋଉ ଗଲା। ସତେ କି ପାଠ ହଉଛି ନା? 1 1 11, 1 2 14, 1 5 28, 1 6 58।
1 1 11, 1 2 14, 1 5 28, 1 6 58।
ମୋ ପିଲାଟି ଯେମିତି ପାଠ ପଢିଲେ ସେମିତି ପାଠ ପଢିବ। ହଁ, ପଢରେ ପାଠ ପଢ, ପାଠ ପଢିଲେ ହୋଇବୁ ବଡ଼ରେ। ପଢରେ ପାଠ ପଢ। ପଢରେ ବାପ ରସ୍ତୁ, ପାଠ ପଢିଲେ ହୋଇବ ହେତୁରେ। ପଢରେ ବାପ ରସ୍ତୁ,
ପାଠ ପଢିଲେ ହଇବ ହେତୁରେ, ପଢ଼ରେ ବାପ ଅସ୍ତୁ। ପାଠ ପଢିଲେ ହଇବ ହେତୁରେ, ପଢ଼ରେ ବାପ ଅସ୍ତୁ।
ପଢରେ ବାପ ସିଦ୍ଧି, ପାଠ ପଢିଲେ ହୋଇବ ବୁଦ୍ଧିରେ। ପଢରେ ବାପ ସିଦ୍ଧି,
ପାଠ ପଢିଲେ ହଇବ ବୁଦ୍ଧିରେ, ପଢ଼ରେ ବାପ ସିଦ୍ଧି। ପାଠ ପଢିଲେ ହଇବ ବୁଦ୍ଧିରେ, ପଢ଼ରେ ବାପ ସିଦ୍ଧି।
ଏ ପଢରେ ବାପ, ପାଠ ପଢିଲେ ପାଇବୁ ବୋଉରେ। ପଢରେ ବାପ,
ପାଠ ପଢିଲେ ପାଇବୁ ବୋଉରେ, ପଢ଼ରେ ବାପ। ପାଠ ପଢିଲେ ପାଇବୁ ବୋଉରେ, ପଢ଼ରେ ବାପ।
ଆରେ ପହେ କାଲିକି ଯଦି ସ୍କୁଲ ନଯିବ ଆପଣ ଛାଲ ବେଦି ଛାଲ ବେଦି, ବୁଝିଲ? କାଲିକି ବିଲୁକୁ ଆଇବନି। ଆଁ ସାଗରେ ହେଲା ଏ ବୋଉ।
ଆଉ ବେଶୀ ପଢୁନା, ସେ ବଡ ଜ୍ଞାନକୁ ଇଏ ତ ପୁଡା ଖାଇବାକୁ ପଠେଇ ଥାଉଛି ବାରିଆଡେ।
ହଁ,
ତାର ପୁଡା ଭୁଁ ଭୁଁ ତାଙ୍କ ଦିନ ଯାଉଛି, ପାଠ କେତେବେଳେ ପଢିଏ?
ନା ଦୋକାନକୁ ସଦାବେଳେ ପଠେଇ ଦେଇକି ତୁ କୁଆଡ଼େ ଯାଉଛୁ? ଆ ଜଙ୍ଗଲା ହେଇଯିବ, ଭଲ ପିନ୍ଧେ।
ସେ ଆନନ୍ଦନଗର ସାହି ପଠେଇଥିଲା କାହା ଘରକୁ? କାହା ଘରକୁ ଯାଇଥିଲେ ରେ ଯୋଉ ଛେନାପୋଡ଼ ଦେଲା?
ମାଉସୀ ଘରକୁ।
ମାଉସୀ ନାଇଁ ରେ ପୁଅ, ସେଟା ମା ପଚାରେ ତ ମାକୁ।
ଏ ସାହୁକାର
ସାହୁକାର କାଣା ହେଲା? ଏଇଟାକୁ ଲଜ୍ଜା ସରମ କିସ ଅଛି? ପିଲାମାନଙ୍କୁ କହୁଛି ମାଉସୀ ଘର। ତୋର କ ଭଉଣୀ ଲ? କ ଭଉଣୀ? କିସ ଇଚ୍ଛା? ଇଚ୍ଛା କିସ?
ଏଇଟା କେଳୁଣ୍ଡା।
ହଁ,
ଏ ରକତ ଖିଆରେ ଯିଏ ମାଇପ, ଏ ପୁଅ ଘଇତା ଖାଇ ଏ ରାଣ୍ଡ ଦେଇକିରି ମୋ ଘରୁ ଆଇକିରି ଘଇତା ପଣେ ଦେଖ।
ଶୁଣେ, ବାଇଆ ହେଇଗଲା
ଏ ରାଣ୍ଡ ଦେଇ ମୁଁ ଡାକିଆର ଆଉ ବୁଲୁ।
ନାଇଲ। ତୁ ମତେ କିସ ଡାକୁଲ?
ଆଉ କିଅଣ?
ତୁ କିଏ ମତେ ଡାକୁ?
ତୁ କିଏ ଲୋ?
ମୋ ଘର ପାଖରେ ତୁ ରହିଛୁ।
ମୋ ଘର ତୁ ପଇଥିଲ
ମୌସୁର ପଡିବ, ମୋ ନିଶ୍ୱାସ ପଡିବ, ପୁଛି ପହଁରି ହେଇଯିବୁ। ହେଲେ ରାଣ୍ଡ, ହେଲେ ଆଣ୍ଠୁ କୁଡି, ହେଲେ ପୁଅ ଘଇତା ଖାଇ, ହେଲେ ପୁତର ଗଡି, ହେଲେ ଜାଡି, ହେଲେ ଟଙ୍କା କାଢି, ହେଲେ କଙ୍କଡ଼ା ଝାଡି, ହେଲେ କୁଆଡେ ଧାଉଁଛୁ କୁଆଡେ? ଏଡା ହେଲା ଏ ନୂଆ ଦେଇ ପୁରୁଣା ନେଇ ସଂସାରୁଣୀ ଏଡା ଆ ଆଉନୁ ମୋ ଘରକୁ ତୋତେ କାଲି ସ୍ୱାଦ ଲାଗୁଛି।
ନାଇଲେ ମାକୁ ଗୁଅ ଏତେ ସ୍ୱାଦ କଲା ଗାଲା। ହେଲେ ରାଣ୍ଡ, ହେଲେ ପୁଅ ଘଇତା କହି, ହେଲେ ଆଣ୍ଠୁ କୁଡ଼ି, ହେଲେ ବାଇ ତୁତଇ, ହେଲେ ପୁଡ଼ା ଖାଇ।
Same to you, same to you କରୁଛି। ଆଇଲା ଏଇ କଥା ଗୁଲେ ଏତେ ଏମିତି ହଉଛୁ?
କଣ କଥା ହଉଥିଲା?
ତୋର କିସ ଆଉ ଅଛି ନା?
କିସ ହଉଥିଲା?
କିସ ଅଛି ତୋର?
ମାରି ରକତ ଖିଆରେ ଝିଅ ମାଇ ହାତ ଦେଇଥିଲ।
ହାତ ଦେଇ ଦେଖେ, ହେଲେ ରକତ ଇକ୍ଷାର ମାଇପ ଝିଅ 6 ମାସ 6 ଦିନ ଯିବୁଲୁ, ତତେ ବଡ ରୋଗ ହେଇକିରି ମରୁଲା।
ପଡ଼ିବ।
ହେଲେ ବେଟି ଖସିଗଲା, ଏ ସାକର କଥା ଗାଡ଼ି ଦାଣ୍ଡରେ ବହୁଲା।
ବଡ଼ରେ କିଏ ମାରିବାର ଅଛି?
ମୁଁ କିସ କଲି ତତେ?
ଆଁ, ସିଏ ଘର ପାଇଁ ସେ ରାଜ ମତେ କହିବେ କି?
ହଁ, ସେ ତ ବିବାହ ହେଇଥିଲା, ସେ ବିବାହ ହେଇଥିଲା, ତତେ ରକ୍ଷିତା କରିଥିଲି।
ମୁଁ ଘର ପାଇଛି ନା ଇଏ ପାଇଛି? ହଇଲ ତ ମୁଣ୍ଡରେ ଉଡୁଣା ଅଛି ନା ମଥାରେ ସିନ୍ଦୁର ଅଛି ରାଣ୍ଡ?
ମୋର ଚଳିବ।
କାଲି ନାଇଲେ ସେ ଗୋପାଳର ଘରୁ ଯାଇଥିଲା। ଏ ଗୋପାଳ, ଗୋପାଳ ଜଣାଇ ଗୋପାଳ।
ମୋ ଭାଇ।
ହଁ, ତୋ ଭାଇ ଧର୍ମ ଭାଇ।
ଅଡ଼ା ଗଉଣୀ ଦିନରେ ଭାଇଆ ରାତିରେ ସାଇଆ, ମୁଁ ଜାଣିଥିଲି ଏଟା ଜାଣିଛି।
ଏ ତୁ ନା ଦେଇ ପକେଇଛି ହେଲେ ମୁଁ ସତୀ ସୀତା ତୋ କଥା ଖିଆଲ
ହଉ ହଉ, ହେଲାନି, ବେଳ ବୁଡ଼ିଗଲାନି ସାହୁକାର।
ମୂଷାକେ ସାଥୀ ହଜାରକେ ପାର୍ବତୀ, ଗୁଟେ ଯୋଡ଼େ ଯାର ମୁହଁ ପୋଡି ଯାଉ ତାର।
ହେ ଥାଲ, ସାହୁକାରର କାମ ହବନି।
ନା ତୋର ଆଗ ପୁଡ଼ି
ହଇଲ ବୋଉ, ସାହୁକାରର କାମ ହବନି, ବେଳ ବୁଡ଼ିଗଲାନି।
ହଁ
ହରି, ସାହୁକାରର ବେଶୀ ଘାସ ହେଇଯାଇଛି, ଯ ବାଛ।
ହଇ କିଏ ସାହୁକାରେ, ତମ ବିଲରେ ବେଶୀ ପିടി ଘାସ ହେଇଛି, ମୋ ଭଉଣୀକି ପଠଉଛି ଦେଖିଅ, ଚାଲ ଦେଖେ ସାହୁକାର।
ହଁ, ଇଏ ସାହୁକାରେ ଆମ ଘରେ ଛିଣ୍ଡ ବେଲା ଯେ ଛିଣ୍ଡିବାକୁ ଆଇଲି।
ହଁ, ଏଇ ଛିଣ୍ଡୁଛୁ କ'ଣ?
ଆଁ,
ତୋ ଘଇତା କ'ଣ କହିଲା? ଏ ରେ ବୟ, ଏଇ
ହରେ
କଣ ହେ?
ତା କ'ଣ କହିଲୁ ରେ?
ସାହୁକାରର ବିଲରେ ବେଶୀ ଘାସ ହେଇଯାଇଛି, ଆଉ ଯାଇକିରି ମୂଲ ଛିଣ୍ଡ ବୋଲି କହିଲି।
ହଁ, ଏଇ ମୁଁ ଯାଇନି ବିଲ ଆଡ଼େ, ଆମର ହଳିଆ ଦେଖୁଥିଲା ସବୁ ଯାକ, ହେଲେ ବିଲରେ ପିଣି ବହୁତ ଘାସ ହେଇଯାଇଛି।
ହଁ, କି ଏତେ ଘାସ କେମିତି ଆଇଲା ବା?
ନାଇଁ ନାଇଁ,
ବର୍ଷା ବର୍ଷି ନଥିଲା ତ ଶୁଖିଲାରେ ଉଠିଗଲା।
ସତେ କିଆ?
ହଁ,
ଏଠି ଗୁଚ୍ଛା ଗୁଚ୍ଛା ହେଇଯାଇଛି।
ଆଁ।
ଏଠି ଏଇ ଗୁଚ୍ଛା ଗୁଚ୍ଛା ହେଇଯାଇଛି, ଭଲକି ବାଛିବୁ।
ହଉ, ମୂଲ ଛିଣ୍ଡେଇ ଦିଅ,
ମୂଲ ଛିଡ଼େଇ ଦେଲାଣି, ଆଉ ଛିଣ୍ଡେ ନା।
ବାଛ ଯା। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ ହୋଇ ଗୋ ବନ୍ଦିଆ ବସୁ।
ଧାନରେ ମାଣ୍ଡିଆ ବନ୍ଦିଆ ବାସୁ ଯେ ସାଉକୁ ସୁନ୍ଦର ଦିଶୁ।
ତାଟିଆରେ ଦେଲି ଚୁନା, କଉ ଦୋକାନେ ହଳିଆ ଗୋ ଖାଇଲ ପାନ, ଖାଇଲ ପାନ ଯେ ଗାଲରେ ଲାଗିଲା ଚୁନା। ଖଟ ତଳେ ପାଣି ପିଞ୍ଛା, କୁଆଡ଼େ ଗଲ ଗମ ମନ ମୁରୁଛା, ମନ ମୁରୁଛା ଯେ ପଲଙ୍କ ପଡ଼ିଛି ଚୁଛା।
ତଳେ ପାଣି ମନ ମୁରୁଛା, ମନ ମୁରୁଛା ଯେ ପଲଙ୍କ ପଡ଼ିଛି କୁମାର ଘର ତେଲୁଣି କାନିର ବେଳ ସେ କାନି ଗଲାଣି, ସେ କାନି ଗଲାଣି ଯେ ସାଉକୁ ମାଗ ମେଲାଣି।
ଭାବିଥିଲି ମାତ ହୋଇବେ ମୋହର ଭରତି ହୋଇବ 13 ଦିବସ, ଭାଗ୍ୟ ବଳେ ମାତ ପାଇଛୁ ଦୋଷ। ମା ଭାବେ ଭଗବତୀ ଭାବେ ଦୀନ ଚରଣ ଲାଗଇବେ କାଳିକାଙ୍କୁ ମନେ ଚିନ୍ତି।
ନେଲୁ ପୁରା ପକା ତମେ ପୁରା କରୁଛୁ ନା ଗୋଟେ।
ହଁ।
ଇଆଡ଼େ ଆଉଛନ୍ତି।